Good morning. ଦେଖନ୍ତୁ, ଆଜି 8ଟା 15 ହେଇଛି। ମୁଁ ଆଜି ଶୀଘ୍ର ଗାଧୋଇକି ପଳେଇ ଆସିଲି। ଆଜି ମୁଁ ତ ରାତିରେ କାଲି ବ୍ଲଗ୍ଟି କମ୍ପ୍ଲିଟ୍ କରିପାରିଲିନି, ତ ସେଥିପାଇଁ ସେମିତି ଭାବୁଛି ଅପଲୋଡ଼ କରିଦେବି ଆଜି। କାଲିର ବ୍ଲଗ୍ ଆଜି ଅପଲୋଡ଼ କରିବି, ଟାଇମ୍ ହେଉନି। ତ ଏବେ ଗାଧୋଇକି ଆସିକି ଟିକେ କ୍ରିମ୍ ଲଗାଉଥିଲି ମୁହଁରେ, ସିନ୍ଦୁର ପିନ୍ଧିବି ତ ସେଥିପାଇଁ। ଚା ବସେଇ ଦେଇଛି। ସକାଳେ ଟିକେ ଉଷୁମ ପାଣି ପିଇଥିଲି। କାଲି ସନ୍ଧ୍ୟାବେଳେ ମୁଣ୍ଡ ଟିକେ ତେଲ ଲଗେଇକି କୁଣ୍ଡେଇଥିଲି, ଯେହେତୁ 4 ଦିନ ହେଲା କୁଣ୍ଡଉନଥିଲି, ତେଲ ଲଗେଇ ଟିକେ କୁଣ୍ଡେଇ ଦେଇଥିଲି। ଆଉ ଆଜି ଗାଧେଇ ପଡ଼ିଛି, ଟିକେ ଫ୍ରେଶ୍ ଲାଗୁଛି। ଏବେ ଚାଲନ୍ତୁ ଚା ପିଇବା। ସିନ୍ଦୁର ପିନ୍ଧିଦେବି, ତାପରେ ଯିବି ଚା ପିଇବା ପାଇଁ। ଶୀଘ୍ର କେମିତି ଦେହଟା ଭଲ ହେଇଯାଉ, ନହେଲେ କିଛି କରିହେଉନି। ଏବେ କମ୍ପ୍ଲିଟ୍, ସିନ୍ଦୁର ସୁନ୍ଦର ପିନ୍ଧା କମ୍ପ୍ଲିଟ୍। ଆଉ ଚାଟା ପିଇତେ ଥଣ୍ଡା ହେଇଯିବ। ମୋ ମୁହଁଟା ପୁରା ଫୁଲି ଯାଇଛି। ମୋ ଥଣ୍ଡା ହେଇଛି, ପୁଣି ସକାଳୁ ସକାଳୁ ଗାଧେଇ ପଡ଼ିଛି ଆଜି। କେତେ ସାହସ ଦେଖିଲ ମୋର ତ। ତ ଇଭିନିଂ ହେଇଗଲା, ତଥାପି ମୋର ଏପର୍ଯ୍ୟନ୍ତ ଆସିପାରିଲାନି। କ'ଣ ଏପର୍ଯ୍ୟନ୍ତ ଆସିପାରିଲାନି ହେଉଛି ବ୍ଲଗ୍, ମାନେ ଆଉ କିଛି ସୁଟ୍ ବି କରିପାରିଲିନି। ଭାବୁଛୁ ମୁଁ କେତେ ବ୍ୟସ୍ତ, କାହିଁକିନା ମୁଁ ଠିକ୍ କିଛି କରିବା ଟାଇମ୍ରେ ମୋର ମନେ ହିଁ ପଡ଼ୁନି, ଫୋନ୍ ଥୋଇଦେଇକି ଆସି କାମ କରୁଛି, ତ ମୁଁ ଆଉ କରିବି କ'ଣ? ସେଥିପାଇଁ ଏବେ ଆସିଲି। ଏବେ ଦେଖନ୍ତୁ, ପକୋଡ଼ି ନୁହଁ, ଆକ୍ଚୁଆଲି କ'ଣ, ମୁଁ ଦ୍ୱିପହରେ ଆଜି ବେଶୀ କିଛି ଖାଇବା ପାଇଁ ମାନେ ଭାତ ଡାଲି କରିଦେଇଥିଲି ଆଉ ଭଜା ଟିକେ କରିଦେଇଥିଲି, ତ ସେଥିପାଇଁ ବାଇଗଣ ଟିକେ ଛାଣି ଦେଇଥିଲି। ଯେଉଁ ବାଇଗଣ ଛାଣିଦେଲି, କିଛିଟା ବେସନ ରହିଯାଇଥିଲା। ମୁଁ କହିଲି ବେସନଟା କ'ଣ କରିବା, ଫୋପାଡ଼ି ଦେବି କାହିଁକି? ତାକୁ ଆଳୁ ସିଝା ଥିଲା, ପିଆଜ ଦୁଇଟା, ତାକୁ ଚକଟା ଚକଟି କରିକି ଗୋଲ ଗୋଲ କରିକି ତାକୁ ପକୋଡ଼ା କରିଦେଲି। ଭେସୁଙ୍ଗା ପତ୍ର ଟିକେ ପକେଇକି, ଲଙ୍କା ତ ପକେଇଲେ ପିଲା ଖାଇବେନି, କରିକି ଏମିତି କରିଦେଲି, ଖାଇଦେବୁ ଆଉ ନଷ୍ଟ କାହିଁ କରିବି, ସେଥିପାଇଁ ଏମିତି କରୁଛି। ଆଉ ମାନେ ଏତେ ବ୍ୟସ୍ତ ରହୁଛି ଯେ ମୁଁ ବି ଜାଣି ମାନେ ମନେ ପଡ଼ୁଛି ନାଇଁ ମୁଁ ବି ଟିକେ ଭ୍ଲଗ୍ ବନଉଛି, ମୋର ବି ଭ୍ଲଗ୍ ଚାଲିଛି, ମୁଁ ଟିକେ ଭିଡ଼ିଓ ବନେଇବି, ମୋର ମନେ ହିଁ ପଡ଼ୁନି। ଏମାନଙ୍କର ଫାଇଟିଂ ଚାଲିଛି। ପାଠ ପଢ଼ୁଥିଲା, ବନ୍ତ୍ର ଖୋଲି ଦେଇଛି, ତାକୁ ସେ ପଢ଼େଇ ଦେଉନି। ଦେଖନ୍ତୁ, ଏମିତି ଟାଇପ୍ର ଖେଳ ବୋଧେ କାହା ଘରେ ହେଉନଥିବ, ଯେଉଁଟା ଆମ ଘରେ ହେଉଛି। ଦେଖନ୍ତୁ, ତା ଗୋଡ଼ରେ ଶୋଉଛି, ସେ ଖେଳୁଛି। ହେଲା, ଖେଳ ତ କେହି ବି ମୁଁ ଜାଣିଛି ଖେଳୁନଥିବେ, ଯେଉଁଟା ବି ଆମ ଘରେ ଖେଳା ହେଉଛି। ବହୁତ ମାନେ ହଇରାଣ କରୁଛନ୍ତି। ତାର ଏକ୍ଜାମ୍ ଆସିକି ପାଖ ବାଟରେ ପହଞ୍ଚିଣି, PT 2 exam, କିନ୍ତୁ ସେ ପଢ଼େଇ ତାକୁ ଦେଉନି, ଭାରି ହଇରାଣ କରୁଛନ୍ତି। ନା ମୁଁ ତାକୁ ପଢ଼େଇ ପାରୁଛି, ନା ସେ ତାକୁ। ମୁଁ ବସିଲେ ବି ସେ ପଢ଼େଇ ହିଁ ତାକୁ ଦେଉନି। ଆଉ କ'ଣ କରିବୁ? ସେ ବସିକି ଏମିତି ଯାହା ପଢ଼ୁଛି। ଟ୍ୟୁସନ୍ ଟିଚର୍ ଆସିକି ଗଲେଣି। କହିଲି ଶୀଘ୍ର ରୋଷେଇ କରିଦେବି, ରୋଷେଇ ସରିଲେ ଆଟଲିଷ୍ଟ ତାକୁ ତା ଡାଡ଼ି ରଖି ମୁଁ ଟିକେ ପଢ଼େଇ ଦେବି, ତଥାପି ହେଇପାରୁନି। ସନ୍ଧ୍ୟାବେଳେ ଚା ପିଇ ଦେଇଥିଲି, ସେଥିରେ ବି ମନେ ପଡ଼ିଲାନି ଭିଡ଼ିଓ ବନେଇବା ପାଇଁ। ଟିକେ ପକୋଡ଼ି କରୁଛି, ଚାଲ ଟିକେ ଭିଡ଼ିଓ ବନେଇଦେବା ଇଭିନିଂର ବ୍ଲଗ୍ ଟିକେ। ଟିକେ ନାଇଟ୍ ଯଦି ହେବ ବନେଇବା, ନହେଲେ ନାହିଁ। ଏମିତି ଗୁଡ୍ ନାଇଟ୍ କହିକି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଚାଲ ଦେଖିବା ଆଗକୁ କ'ଣ କରୁଛି। ଆଉ ପଡ଼ିଯିବ ତ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ବାସ୍ ବାସ୍, ସେତିକି ଥାଉ। ପକୋଡ଼ି ମୁଢ଼ି ଟିକେ ଖିଆ ହେବ ସନ୍ଧ୍ୟାବେଳେ। ଅଳ୍ପ ପକୋଡ଼ି ଛାଣିଥିଲି, ଟିକେ ମୁଢ଼ି ଖାଇଦେବି, ତାପରେ ଯିବି ରୋଷେଇ କରିବାକୁ। ମୋ ପୁଅ ବି ମୋ ସାଙ୍ଗେ ଖାଉଛି, ମୋ ଝିଅ ବସିକି ଏଠି ପଢ଼ୁଛି। କୋଉମାନଙ୍କୁ ମୁଢ଼ି ପକୋଡ଼ି ଭଲ ଲାଗେ କମେଣ୍ଟ କରିବେ, ମୋତେ ବହୁତ ଭଲ ଲାଗେ। ତ ସାଧାରେ କରି କିନ୍ତୁ ଭଲ ଅଛି, ଟେଷ୍ଟି ଲାଗୁଛି ପକୋଡ଼ିଟା। ମର୍ଣ୍ଣିଂ। ତ ଆଜି ବି ସେମ୍ ଅବସ୍ଥା ମୋର। ଗଲା କାଲି ତ ବ୍ଲଗ୍ଟା ଅପଲୋଡ଼ କରି ହେଲାନି। ଏବେ ସକାଳୁ ଆସିଲି। ଆଜି ହେଉଛି କାଲିର ଆଜିର ବ୍ଲଗ୍ ମିଶେଇକି ଅପଲୋଡ଼ କରିଦେବି। ଆଉ ଏବେ ଦେଖନ୍ତୁ ମୁଁ କ'ଣ କରୁଛି ସକାଳୁ।
ବନ୍ଧାକୋବି ଭାଜିଦେବି। ଆଉ କାଲିର ବହୁତ ସାରା ରୁଟି ବଳି ଯାଇଥିଲା, ତ ରୁଟି ଟିକେ ବଳି ଯାଇଥିଲା, ସେଥିପାଇଁ ଏବେ ସବୁ ଖାଇବୁ ତ ସେଥିପାଇଁ ଟିକେ ଭାଜିଦେଲି। ଆଉ ଝିଅ ବି ଟିଫିନ୍ ଟିକେ ନେଇଯିବ। ଆଉ ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି ନା, ଗାଧେଇକି ଟାଇମ୍ ହେଇନି। ଏମିତିରେ ଦେହ ଭଲ ନାହିଁ। କାଲି ଶୀଘ୍ର ଗାଧେଇ ପଡ଼ିଥିଲି ତ ଦେହ ପୁରା ବିଗିଡ଼ି ଯାଇଛି। ଖାଲି କାନ୍ଦୁଛି ସକାଳୁ। ସେ ଡ୍ରେସ୍ ସଫା କରିବେ ବାବା, ସେ ଯିବେନି, ସଫା କରିବେ, ବାଥରୁମ୍ ଯିବେ। ଯା ବାଥରୁମ୍ ଯା। ଖାଲି କାନ୍ଦୁଛି ସକାଳୁ, ଜିଦ୍ଦି କରୁଛି। ଶୀଘ୍ର ଉଠି ପଡ଼ୁଛି ତ ଜିଦ୍ଦି କରୁଛି ଖାଲି। ଟିଫିନ୍ ପୁଣି ତେବେ ପରଟା କରିବି ଟିକେ, ରୁଟି ସେ ଖାଇଦେବ, ବନ୍ଧାକୋବି ଭଜା ଲଗେଇକି ନେଇକି ଯିବ ପରଟା। ଆଜି ବୁଧବାର, ପ୍ରବଳ କାମ। ମାଣବସା କାଲି ଯେହେତୁ, ମାଣ ତ ଏଠି ବସୁନି, ଗାଁରେ ବସୁଛି। ଯେହେତୁ ପୂଜାପୂଜି ଟିକେ ହେବ, ଧୁଆଧୁଇ ଘର ଫର ହେବ। ଆଜି ପ୍ରବଳ କାମ, ଜାଗା ହେବନି। ଆଉ ସକାଳ କାମରେ ଲାଗି ପଡ଼ିଛି। ଆଉ ଟୋଟାଲ୍ କାଲି ରାତିରେ ତରକାରୀ ବି କିଛି କଲିନି। ସେ ଆଣିକି ଆସିଲେ ତଡ଼କା ଖାଇବାକୁ, ତଡ଼କା ରୁଟି ଖାଇ ଦେଇଥିଲି, ତରକାରୀ କିଛି କରିନଥିଲି। ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଶୋଇ ପଡ଼ିଥିଲି। ଆଉ ସକାଳୁ ଶୀଘ୍ର ଉଠିଲି, ଭଲ କି ପୁଅ କିଛି କରେଇ ଦେଉନି, ଖାଲି କାନ୍ଦୁଛି ସେଠି ଭୂତ ଭୂତ ଧରିକି। ଫୋନ୍ ଦେଖିକି ନା କମ୍ପ୍ୟୁଟରରେ ଦେଖିକି କେଜାଣି ଡରୁଛି ତ କିଛି କରେଇ ଦେଉନି। ତ ଛୋଟ ଛୁଆଟା ନା, ତାକୁ ଧରି ରଖିକି ବୁଲେ କିଛି ସମୟ, ତାକୁ ଖୁଆଇଦେଲି। ଖୁଆଇଦେଲି ତ ଭଜା ବସେଇଦେଲି। ଅଟାଟା କଟି ଯାଉଛି, ଦେଖା ଟିକେ ପରେ। ତ ଫାଇନାଲ୍ ମୁଁ ଏବେ ସମୟ ପାଇଲି, କାହିଁକିନା ଘରେ ସମସ୍ତେ ଥିଲେ ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଭଜା କରିଦେଲିଣି, ଯାଉଛି ପରଟା ଟିକେ କରି ଝିଅ ନେଇକି ଯିବ। ଦେଖନ୍ତୁ ମୋର ଅବସ୍ଥା କ'ଣ ଶୀତ ଦିନରେ। ଆଉ ମୋତେ ଲାଗୁଛି ଆପଣମାନଙ୍କର ବି ଏମିତି ହେଉଥିବ। କାଇଁ କାନ୍ଦୁଛୁ ବାବା? ମା ତ ଟିକେ ଦେଇଦେ, ଦେଇଦେ ଟିକେ ତାକୁ, ଦେଇଦେ, ସେ କାନ୍ଦୁଛି। ସୁନା ଝିଅଟା ପରା, ଦେଇଦେ। ମୁଁ ଖାଲି ଏତିକି ଭାବୁଛି, ସବୁ ଯେଉଁମାନେ ସବୁ ଭ୍ଲଗ୍ ବନଉଛନ୍ତି, ମାନେ ଏକୁଟିଆ ରହିକି କେମିତି ବନଉଛନ୍ତି, ସେମାନଙ୍କୁ ଦିଲସେ ବହୁତ ବହୁତ ସାରା ଧନ୍ୟବାଦ। ଯାହା ବି ହଉ, ଯେତେ ମାନେ କେତେ କଷ୍ଟ ଆକ୍ଚୁଆଲି ଭ୍ଲଗ୍ ବନେଇଲେ। ମୁଁ ଯେବେଠୁ ଭ୍ଲଗ୍ ବନେଇଲି ସେବେ ଭାବୁଛି ଭ୍ଲଗ୍ ବନେଇବାଟା କେତେ କଷ୍ଟ, କେତେ କଷ୍ଟରେ ସେମାନେ ଭ୍ଲଗ୍ ଗୋଟେ ଅପଲୋଡ଼ କରୁଛନ୍ତି, ବନଉଛନ୍ତି। ଛୁଆଙ୍କ କାମ ସବୁ, ମାନେ ମୋର ଯେମିତି କାମ ଅଛି, ମୁଁ ବି ଜାଣିଛି ସବୁ ଗୃହିଣୀମାନଙ୍କର ସେମିତି କାମ ଥିବ। ତାପରେ ୱାର୍କିଂ ଲେଡ଼ି ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତଙ୍କର କାମ ଥିବ। ସମସ୍ତେ ଏତେ ବ୍ୟସ୍ତତା ଭିତରେ ଯାହା ହଉ ଭ୍ଲଗ୍ ବନଉଛନ୍ତି। ତ ମୁଁ ସବୁବେଳେ ସମସ୍ତେ କେମିତି ବନଉଛନ୍ତି, ମୁଁ କାହିଁକି ବନେଇ ପାରୁନି? ଆପଣ ଦେଖୁଥିବେ, ମୁଁ କେତେବେଳେ ବ୍ରେକଫାଷ୍ଟ ଦେଖେଇଲେ, କେତେବେଳେ ଡିନର୍ ଦେଖୁଛି, ଡାଇରେକ୍ଟ ଲଞ୍ଚ ଦେଖେଇ ପାରୁନି। କେତେବେଳେ ଇଭିନିଂରେ ଟି ଟାଇମ୍ରେ ଆସିଲେ ପୁଣି ଏକାଥରେ ତା ଆଜି ଦେଖ, ଆଜି ମର୍ଣ୍ଣିଂ ହେଇଗଲା, ଏପର୍ଯ୍ୟନ୍ତ ମୁଁ କାଲିଠୁ ଭ୍ଲଗ୍ ଅପଲୋଡ଼ କରିପାରୁନି। ମୋର ଏମିତି ସବୁବେଳେ ହିଁ ପ୍ରୋବ୍ଲେମ୍ ହେଉଛି। ସମସ୍ତେ କେମିତି ବନଉଛନ୍ତି, ମୁଁ ସବୁବେଳେ ଭାବେ, ଖାଲି ଭାବୁଛି। ଏମିତି ମୋ ପାଖରେ ମୁଁ କାହାକୁ ଦେଖିନି କେବେ ବନେଇବାର। ମୁଁ ଯେତିକି ଫୋନ୍ରେ ଦେଖେ, ଆଉ ସତରେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ସେମାନଙ୍କୁ ସତରେ ବହୁତ ଦିଲସେ ଧନ୍ୟବାଦ, ଯାହା ମାନିବାକୁ ପଡ଼ିବ, ଏତେ ସାରା କାମ ଥାଇକି ସେ ବନଉଛନ୍ତି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି କୌଣସି ବ୍ଲଗର୍ ମୋ ବ୍ଲଗ୍ ଦେଖୁଥିବେ, ତ ଆପଣମାନେ ପ୍ଲିଜ୍ ସେୟାର କରିବେ ଯେ ଦିନଯାକର ବ୍ଲଗ୍ ଆପଣମାନେ କେମିତି ବନଉଛନ୍ତି, ଏତେ କାମ, ଏତେ ସାରା କାମ ଥାଇକି ବି। ଆଉ ସତରେ ହାଉସ୍ ୱାଇଫ୍ ମାନଙ୍କର ତ ପ୍ରବଳ କାମ। ହାଉସ୍ ୱାଇଫ୍, ୱାର୍କିଂ ଲେଡ଼ି ସେମାନଙ୍କ ତ ବେଶୀ କାମ ହେଉଛି, ମୁଁ ଯେତିକି ଜାଣିଛି। ଆଉ ଆପଣମାନେ ପ୍ଲିଜ୍ ମୋତେ କହିବେ। ଆଉ ଶୀତ ଦିନ ତ ଅବସ୍ଥା ଦେଖୁଛନ୍ତି କ'ଣ ହେଲାଣି, ଦେହ ଭଲ ନାହିଁ ତ କିଛି ଟାଇମ୍ ଟେବୁଲ୍ କରି ହେଉନି। ଆଜି ପୁଣି ବୁଧବାର, କାଲି ମାର୍ଗଶିର ମାସ ଗୁରୁବାର, ତ ସବୁ କାମ କରିବାକୁ ପଡ଼ିବ। ମୁଁ ବି ସକାଳୁ ଝିଅକୁ ଟିଫିନ୍ କରିକି ଦେଇଦେଲା ପରେ ସବୁ ଘର ଫର ପୋଛିଦେବି। କିନ୍ତୁ ଭାବିଛି ନନଭେଜ୍ କରିବିନି ବୋଲି ବୁଧବାର। ଆଉ କିଛି ବି କହିହେବନି କ'ଣ ହେଉଛି, ହଜବେଣ୍ଡଙ୍କ ଇଚ୍ଛା। ଆମର ହୁଏନି ନନଭେଜ୍ ବୁଧବାର, କିନ୍ତୁ ଆମେ ସିନା କହିବା, କିନ୍ତୁ ସେ ସିନା ମାନିଲେ। ଆଉ ଆମ ଘରେ ଏମିତି ଭାରି ମାନେ କରେଣ୍ଟ ପ୍ରୋବ୍ଲେମ୍ ଚାଲିଛି। ବୋର୍ଡ଼ରୁ ଡାଇରେକ୍ଟ କରେଣ୍ଟ କଟିଯାଇଛି, ଫ୍ୟାନ୍ ଫ୍ୟାନ୍ କିଛି ବୁଲୁନି। ଫ୍ୟାନ୍ ଫ୍ୟାନ୍ ନ ବୁଲିଲେ କିଛି ପ୍ରୋବ୍ଲେମ୍, ସେଇଟା ବି ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଯଦି ମୋ ଭ୍ଲଗ୍ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ମୋର ଏମିତି କିଛି ମାନେ ନଥିଲା କହିବାକୁ କାହାକୁ। ଯଦି ବି କିଛି ଭୁଲ କରିଥାଏ ତ ସରି।
ଆଉ ମୁଁ ତ ଏବେ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସପୋର୍ଟ କରିବେ ମୋତେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, ଭଲ ପାଇବା ଦରକାର। ତ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।